କେନ୍ଦୁଝର କାନପୁରରେ ଭାଙ୍ଗିଲା କପର୍ ଡ୍ୟାମ୍। କଣ୍ଡରାଠାରେ ବୈତରଣୀର କାନପୁର କପର୍ ଡ୍ୟାମ୍ ଭାଙ୍ଗିଛି। ବୈତରଣୀ ନଦୀରେ ହଠାତ୍ ପାଣି ଆସିଯିବାରୁ ଭାଙ୍ଗିଲା କପର୍ ଡ୍ୟାମ୍। ଡ୍ୟାମ୍ ଭାଙ୍ଗିବା ପରେ ବୈତରଣୀର ତଳିଆ ଅଞ୍ଚଳ ଲୋକଙ୍କୁ ସତର୍କ କରିଛି ପ୍ରଶାସନ। ଡ୍ୟାମ୍ର ସ୍ପିଲୱେ ନିର୍ମାଣ କାମ ପାଇଁ ଏକ ମାଟିର ବନ୍ଧ ନିର୍ମାଣ କରାଯାଇଥିଲା। ତେବେ ଡ୍ୟାମ୍ରେ ବିପୁଳ ପରିମାଣର ବର୍ଷା ପାଣି ପ୍ରବେଶ କରିଥିବାରୁ କପର୍ ଡ୍ୟାମ୍ ଭାଙ୍ଗି ଯାଇଛି। ଏହାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ବ୍ୟବସ୍ଥା ସ୍ୱରୂପ ଡ୍ୟାମ୍ ତଳେ ଥିବା ଗ୍ରାମଗୁଡ଼ିକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଡ୍ୟାମ୍ର ସ୍ଥିତି ପରଖିବା ପାଇଁ ଗତକାଲି ଚମ୍ପୁଆ ଉପଜିଲ୍ଲାପାଳ, ବଡ଼ବିଲ ତହସିଲଦାର ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ ଘନ ଘନ ଡ୍ୟାମ୍ ପରିଦର୍ଶନ କରି ଡ୍ୟାମ୍ର ସ୍ଥିତି ପରଖିଛନ୍ତି। ଲୋକଙ୍କୁ ନଦୀ ନିକଟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ନଦୀ ପାର ହେବା କିମ୍ବା ପାଣିରେ ପ୍ରବେଶ ନ କରିବାକୁ କୁହାଯାଇଛି। ଗୁଜବ ପ୍ରଚାର ନ କରିବା ସହିତ କେବଳ ସରକାରୀ ସୂଚନା ଅନୁସରଣ କରିବାକୁ କୁହାଯାଇଛି। ଜଳସ୍ତର ବୃଦ୍ଧି ଯୋଗୁଁ ବର୍ତ୍ତମାନ ସୁଦ୍ଧା 6ଟି ଗେଟ୍ ଖୋଲା ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଚମ୍ପୁଆ ପ୍ରତିନିଧି ସଞ୍ଜୀବ ମୁଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ସଞ୍ଜୀବ, ସ୍ଥିତି ବର୍ତ୍ତମାନ କଣ? ଯେହେତୁ କାନପୁର କପର ଡ୍ୟାମଟି ଭାଙ୍ଗି ଯାଇଛି, ସ୍ଥିତି କଣ ଦେଖୁଛନ୍ତି? ଯେଉଁ ଗ୍ରାମ ଗୁଡ଼ିକ ରହିଛି ତଳିଆ ଅଞ୍ଚଳରେ, ସେମାନଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି ହୋଇଛି। ସେମାନଙ୍କ ପାଇଁ ପ୍ରଶାସନ ପକ୍ଷରୁ କଣ ପଦକ୍ଷେପ ଗ୍ରହଣ କରାଯାଇଛି ସଞ୍ଜୀବ?
ନିହାତି ଭାବେ ମନ୍ଦାକିନୀ, ଦେଖନ୍ତୁ, କଣ୍ଡରା ସ୍ଥିତ ଦୀର୍ଘ ବର୍ଷରୁ କାନପୁର ଡ୍ୟାମ ତିଆରା ଚାଲିଛି। ତେବେ ଏ ଯୋଉ କାନପୁର ଡ୍ୟାମର ସ୍ପିଲୱେ କପର ଡ୍ୟାମ ବାନ୍ଧି ଏହାକୁ ପାଣିକୁ ଅଟକ ରଖାଯାଇଥିଲା। ତେବେ ବୈତରଣୀ ପାଣିର ଜଳସ୍ତର ଅଧିକ ହେବାରୁ ଏ ମାଟି ବନ୍ଧଟି, କପର ଡ୍ୟାମ ଯାହା କହୁଛନ୍ତି କପର ଡ୍ୟାମ, ତାହା ଆଜି ସକାଳ 8ଟା ପାଖାପାଖିରେ ଭାଙ୍ଗି ଯାଇଥିଲା। ଯାହାଫଳରେ ପାଣି ସ୍ତର ବୃଦ୍ଧି ହେବା ଯୋଗୁଁ ପ୍ରୋଜେକ୍ଟ ପ୍ରକଳ୍ପ ଅଧିକାରୀମାନେ ବର୍ତ୍ତମାନ ସୁଦ୍ଧା 6ଟି ଗେଟ୍ ଖୋଲିଛନ୍ତି। ତେବେ ପାଣି ସ୍ତର ଜୋରସୋର ଥିବାରୁ ତଳମୁଣ୍ଡାରେ ବୈତରଣୀ ନଦୀରେ ଥିବା ଗ୍ରାମ ଗୁଡ଼ିକ ମାନଙ୍କୁ ସତର୍କ ସୂଚନା ମଧ୍ୟ ଦିଆଯାଇଛି ପ୍ରଶାସନ ପକ୍ଷରୁ। ତେବେ ପାଖାପାଖି ଯୋଉ ଡ୍ୟାମ ପାଖାପାଖିରେ ମଧ୍ୟ କୌଣସି ଘଟିବା ନ ଘଟିବା ପାଇଁ ଲୋକମାନଙ୍କୁ ଆସିବା ପାଇଁ ମନା ମଧ୍ୟ କରାଯାଉଛି। ତେବେ ଏନେଇ ପ୍ରକଳ୍ପ ଅଧିକାରୀମାନେ ମଧ୍ୟ ଏହାର ତଦାରଖ କରୁଛନ୍ତି, କିପରି ଜଳସ୍ତର ଏହାର କାହାର କୌଣସି ଅଘଟଣ ନ ଘଟୁ, ସେଥିପାଇଁ ପ୍ରକଳ୍ପ ଅଧିକାରୀମାନେ ମଧ୍ୟ ଘଟଣାସ୍ଥଳରେ ମହଜୁଦ ହେଇଛନ୍ତି। ତେବେ ବିଶେଷ କଥା, ଏ ଯୋଉ ପାଣି ଚାରିଟି ଗେଟ୍ ଖୋଲା ଯାଇଛି, ପ୍ରଖର ପାଣି ଯାଉଛି। ତେବେ ତଳମୁଣ୍ଡା ଗାଁ ମାନଙ୍କୁ ସତର୍କ ପାଇଁ ନିହାତି ଜରୁରୀ ସୂଚନା ଦିଆଯାଇଛି। ଏବେ ବର୍ତ୍ତମାନ ସୁଦ୍ଧା ସ୍ଥିତି, 6ଟି ଗେଟ୍ ଖୋଲା ଯାଇଛି। ତେବେ ଅଧିକ ପାଣି ସ୍ତର ହେଲେ ଆଉ ଗେଟ୍ ଖୋଲିବା ପାଇଁ ମଧ୍ୟ
ତେବେ ସଞ୍ଜୀବ, ଯେହେତୁ ଇଏ ନିର୍ମାଣାଧୀନ ରହିଥିଲା ପୋଲଟି, ଏହାରି ଭିତରେ କପର ଡ୍ୟାମଟି ଯେହେତୁ ଭାଙ୍ଗି ଯାଇଛି, କଣ କୌଣସି ଶ୍ରମିକ ସେହି ସମୟରେ କାମ କରୁଥିଲେ କି? କୌଣସି କ୍ଷୟକ୍ଷତିର ସୂଚନା ସଞ୍ଜୀବ?
ହଁ, ନିହାତି ଭାବେ ଏଇ ଯୋଉ କପର ଡ୍ୟାମ ଭାଙ୍ଗିବା ସୂଚନା ମିଳି ପୂର୍ବରୁ ଏହାକୁ ସୂଚାଇ ଦିଆଯାଇଥିଲା ଯେ ଏହା କପର ଡ୍ୟାମ ଭଙ୍ଗାଯିବ, ଭାଙ୍ଗିପାରେ। ଏନେଇ ସତର୍କ ମଧ୍ୟ ଶ୍ରମିକମାନଙ୍କୁ ସୂଚନା ଦିଆଯାଇଥିଲା ଏବଂ ସେ ପାଖକୁ ମଧ୍ୟ କାହାକୁ ଯିବା ପାଇଁ ମଧ୍ୟ ଅନୁମତି ଦିଆ ନଯାଇଥିଲା। ତେବେ ବର୍ତ୍ତମାନ ସୁଦ୍ଧା 6ଟି ଗେଟ୍ରେ ପାଣି ସ୍ତର ଚାଲିଛି। ଯଦିଓ ଅଧିକ ସ୍ତର ହୁଏ ଜଳସ୍ତର, ଆହୁରି ମଧ୍ୟ ଗେଟ୍ ଖୋଲାଯିବ ବୋଲି ଯାହା ସୂଚନା ମିଳୁଛି।
ତ ଯଦି ଅଧିକ ପାଣି ହୁଏ, ଯଦି ଅଧିକା ଗେଟ୍ ଖୋଲେ, ତ କଣ ତଳିଆ ଅଞ୍ଚଳରେ ବି ପାଣି ପଶିବାର ଆଶଙ୍କା ରହିଛି କି, ଅନୁମାନ କରାଯାଉଛି କି ସଞ୍ଜୀବ?
ନିହାତି ଭାବେ, ଯେହେତୁ ପାଣି ସ୍ତର ଅଚାନକ ଭାବେ ଯଦି ଜଳସ୍ତର ବଢିଯାଏ, ତ ନିହାତି ଭାବେ ଗାଁ ମାନଙ୍କର ବନ୍ୟା ସୃଷ୍ଟି ହେବାର ଆଶଙ୍କା ରହିଛି। ତ ସେଥିପ୍ରତି ପ୍ରଶାସନ ପକ୍ଷରୁ ତଳମୁଣ୍ଡାରେ ପାଖକୁ ନ ଯିବା ପାଇଁ କିମ୍ବା ବନ୍ୟା ଆଶଙ୍କା ସୃଷ୍ଟି ହେବ, ସେଥିପାଇଁ ଲୋକମାନଙ୍କୁ ବାରମ୍ବାର ସତର୍କ ସୂଚନା ମଧ୍ୟ ଦିଆଯାଉଛି ପ୍ରଶାସନ ପକ୍ଷରୁ ନଦୀକୁ ନ ଯିବା ପାଇଁ। ମନ୍ଦାକିନୀ।
ଓକେ ସଞ୍ଜୀବ, ଘଟଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ପହଞ୍ଚିଲେଣି କି? ଯାଞ୍ଚ ପ୍ରକ୍ରିୟା ବର୍ତ୍ତମାନ ଜାରି ରହିଛି କି ସଞ୍ଜୀବ, ସେ ନେଇ କୌଣସି ସୂଚନା?
ନିହାତି ଭାବେ ଏ ଯୋଉ ପ୍ରଶାସନ ପକ୍ଷରୁ, ପୋଲିସ ପ୍ରଶାସନ ପକ୍ଷରୁ ଡ୍ୟାମ ପାଖରେ ଲୋକମାନଙ୍କୁ ଯିବା ନ ଯିବା ପାଇଁ, ଅନୁମତି ନ ଯିବା ପାଇଁ ସମସ୍ତଙ୍କୁ ସୂଚନା ଦିଆଯାଉଛି। ତ ସହିତ କାନପୁର ପ୍ରକଳ୍ପ ଅଧିକାରୀମାନେ ମଧ୍ୟ ମହଜୁଦ ଅଛନ୍ତି କୌଣସି ଅଘଟଣ ନ ଘଟିବା ପାଇଁ ଏବଂ ପୋଲିସ ପ୍ରଶାସନ ମଧ୍ୟ ଏହା ପ୍ରତି ସୂଚନା ଦେଉଛନ୍ତି।
ଓକେ।
ଯେହେତୁ ଇଏ ନିର୍ମାଣାଧୀନ ରହିଥିଲା, ବର୍ତ୍ତମାନ ଯେହେତୁ କାନପୁର ଡ୍ୟାମ୍ଟି ଭାଙ୍ଗି ଯାଇଛି, ବିପଦ ରହିଛି, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ଘନ ଘନ ଗାଁ ଲୋକଙ୍କୁ ଇଏ ସତର୍କ ସୂଚନା ଦିଆଯାଉଛି, ଡ୍ୟାମ୍ ପାଖକୁ ନ ଯିବା ପାଇଁ, ନଦୀ ଭିତରକୁ ନ ଯିବା ପାଇଁ। ସ୍ଥିତି ଉପରେ ନଜର ରଖିଥାନ୍ତୁ ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।